ନମସ୍କାର, ଏରିଆ ଖବର ସ୍ୱାଗତ କରୁଛି ମୁଁ ଲିଜା। ଶିବପୀଠ ମାନଙ୍କରେ ଶୁଭୁନି କାଉଡ଼ିଆ ମାନଙ୍କର ବୋଲବମ ସ୍ୱର। ଆଜି ପ୍ରଥମ ଶ୍ରାବଣ ସୋମବାର। ଏହି ଦିନ ସମସ୍ତ ଶିବପୀଠରେ କାଉଡ଼ିଆ ଭକ୍ତଙ୍କ ଲାଗି ରହେ ଘମାଘୋଟ ଗହଳି। ବୋଲବମ ଶବ୍ଦରେ କମ୍ପି ଉଠେ ପୀଠ। କିଏ ବନ୍ଧୁ ପାଇଁ ମାନସିକ ରଖେ ତ ଆଉ କିଏ ପରିବାର ପାଇଁ। ଦୂର ନଈ ନାଳରୁ ଜଳ ଉଠାଇ ମହାଦେବଙ୍କ ଲିଙ୍ଗରେ ପାଣି ଢାଳନ୍ତି। ହେଲେ ଭକ୍ତ ଭଗବାନଙ୍କ ମଝିରେ ପାଚେରୀ ପରି ଛିଡ଼ା ହୋଇଛି ଏହି ମହାମାରୀ କରୋନା କଟକଣା। ସାରା ବିଶ୍ୱ ଆଜି କରୋନା ମହାମାରୀ ସହ ଲଢ଼େଇ କରୁଥିବା ବେଳେ ଏହାର ପ୍ରଭାବରେ ଭକ୍ତ ଆସିପାରୁନି ଭଗବାନଙ୍କ ପାଖକୁ। ଆମେ ଦେଖାଉଛୁ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ବୋରପଦାର ଗ୍ରାମ ପଞ୍ଚାୟତ ସ୍ଥିତ ଖଲିଆପାଲି ଗ୍ରାମରେ ଥିବା ସ୍ୱପ୍ନେଶ୍ୱର ଶୈବପୀଠର ଦୃଶ୍ୟ। ଶ୍ରାବଣ ମାସର ପ୍ରତି ସୋମବାର ଦିନ ଲାଗି ରହିଥାଏ ଭକ୍ତଙ୍କ ଅସଂଖ୍ୟ ଭିଡ଼। ରାତି 2ଟାରୁ କାଉଡ଼ିଆ ଭକ୍ତ ପାଣି ଧରି ଛିଡ଼ା ହୁଅନ୍ତି। ହେଲେ ଏ ବର୍ଷ କୋଭିଡ-19 କଟକଣା ଯୋଗୁଁ ଜନଶୂନ୍ୟ ସ୍ୱପ୍ନେଶ୍ୱର ଶୈବପୀଠ। କଳାହାଣ୍ଡି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସମ୍ପୂର୍ଣ୍ଣ ବନ୍ଦ ରହିଛି ମନ୍ଦିର। ନା ବୋଲବମ ସ୍ୱର ଶୁଭୁଛି, ନା କେହି ଭକ୍ତ ଆସୁଛନ୍ତି। ଆସନ୍ତୁ ଶୁଣିବା ଶୈବପୀଠର ପୂଜାରୀ କ'ଣ କହୁଛନ୍ତି। ନର୍ଲାରୁ ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଏରିଆ ଖବର।